ଭାରତ ବନ୍ଦ ଡାକରା ପ୍ରଭାବରେ ବୈପାରିଗୁଡା ବ୍ଲକରେ ଅଖ ଚକ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିବା ଜଣାପଡ଼ିଛି। ସକାଳୁ ସକାଳେ ଏଆଇୟୁଟିୟୁସି ଜିଲ୍ଲା ସଭାପତି କାହ୍ନୁ ବିଶ୍ବାଳ, ଟିୟୁସିସିର ସମ୍ଭୁପ୍ରସାଦ ମହାନ୍ତି, ଏଆଇଟିୟୁସିର ବଳରାମ ନାୟକ, ଏଆଇକେକେଏମ୍ଏସ୍ର ରାମ ବାରିକ, ଏଆଇଏମ୍ଏସ୍ଏସ୍ର ଲକ୍ଷ୍ମୀ ବାରିକ, ଏଆଇଡିଏସ୍ଓର ବାସନ୍ତି ଖରା, ନେତାଜୀ ରାଜମିସ୍ତ୍ରୀ ସଂଗଠନ ପକ୍ଷରୁ ସୂର୍ଯ୍ୟନାରାୟଣ ବିଶୋଇ ଏବଂ ସେମାନଙ୍କ ସମର୍ଥକ ଏବଂ ସଂଗଠନର ସଦସ୍ୟ ସଦସ୍ୟମାନେ ବୈପାରିଗୁଡ଼ା ମୁଖ୍ୟ ଛକରେ ପହଞ୍ଚି କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ଶ୍ରମ ଆଇନ ଏବଂ କୃଷି ଆଇନ, ଶିକ୍ଷାନୀତି 2020କୁ ବିରୋଧ କରିବା ସହ ସେଗୁଡ଼ିକୁ ପ୍ରତ୍ୟାହାର ଦାବିରେ ବନ୍ଦ ଡାକରା ଦିଆଯାଇଛି। ଭିନ୍ନ ଭିନ୍ନ ସଂଗଠନ ପକ୍ଷରୁ ଝିପିଝିପି ବର୍ଷା ଓ ପବନରେ ମଧ୍ୟ ବୈପାରିଗୁଡ଼ା ସହର ପରିକ୍ରମା କରିବା ସହିତ ପିକେଟିଂ କରିଥିଲେ। ବିଭିନ୍ନ ଦାବିକୁ ନେଇ ବନ୍ଦ ଡାକରା ଦିଆଯାଇଥିଲେ ମଧ୍ୟ ତାହାର ସିଧାସଳଖ ପ୍ରଭାବ ବୈପାରିଗୁଡ଼ା ଗ୍ରାମରେ ପଡ଼ିଥିବା ଜଣାପଡ଼ିଛି। ବନ୍ଦ ରହିବା ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଯାନବାହନ ଅଟକ ରହିଥିଲା। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଓଡ଼ିଶା ଟାଇମ୍ସ।